ଭୁବନେଶ୍ୱରରେ ଆମ ବସ୍ ଧକ୍କା ହେବା ପରେ ଏବେ ଆକ୍ସନ ମୋଡ଼ରେ କେନ୍ଦୁଝର ପରିବହନ ବିଭାଗ। ଆମେ ସିଧାସଳଖ ଚିତ୍ର ଦେଖେଇବୁ। ଏ ଦେଖନ୍ତୁ, ଆଜି ଘସିପୁରା ପୋଲିସ ଏବଂ କେନ୍ଦୁଝର ପରିବହନ ବିଭାଗ ପକ୍ଷରୁ ଆଜି ପ୍ରତ୍ୟେକ ବସ୍ ଗୁଡ଼ିକରେ ଚଢ଼ଉ ଜାରି ରହିଛି ଏବଂ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ବସ୍ ଗୁଡ଼ିକୁ ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ସହିତ ଡ୍ରାଇଭରକୁ ମଧ୍ୟ ମଦ୍ୟପାନ ପାଇଁ ଚେକିଂ କରାଯାଉଛି। ଆମ ସହିତ ଜଣେ ଅଛନ୍ତି ବି, ସେ ମଦ୍ୟପାନ କରି ଗାଡ଼ି ଚଲାଉଥିଲେ। ଯେଉଁ ମୋତି ବସ୍ର ଯେ ଡ୍ରାଇଭର ଥିଲେ, ତାଙ୍କୁ ସିଧାସଳଖ ଯେଉଁ ପରିବହନ ବିଭାଗ ଏବଂ ଘସିପୁରାର ପୋଲିସ ତାଙ୍କୁ ଗାଡ଼ିରୁ ସମ୍ପୂର୍ଣ୍ଣ ଓହ୍ଲାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ଆଜ୍ଞା, କ'ଣ କେତେ ମାତ୍ରାରେ ପିଉଛନ୍ତି ଆପଣ?
ଆମେ ତ ପିଇନୁ, ଆପଣ କହିଲେ ପିଇଛନ୍ତି ବୋଲି।
ଆପଣ ଯଦି ପିଇନାହାନ୍ତି, ପରିବହନ ବିଭାଗ ଆପଣଙ୍କୁ କାହିଁ ପିଇଛି ବୋଲି ଗୋଟେ ପ୍ରମାଣ?
ମିଡ଼ିଆ ବାଲା ବୁଝିଲେ କି, ମିଡ଼ିଆ ବାଲା ଏତିକ ସବୁ ହାଉଲିଂ କରୁଛନ୍ତି, ତା ଛଡ଼ା କିଛି ନୁହଁ।
ଆଚ୍ଛା, ଯଦି ମିଡ଼ିଆ ବାଲା ହାଉଲିଂ କରୁଛନ୍ତି, ତାହେଲେ ଆପଣ ପିଇଲେ କ'ଣ ପାଇଁ? 60 କର୍ମଚାରୀଙ୍କୁ, 60ରୁ ଉର୍ଦ୍ଧ୍ୱ ଯାତ୍ରୀମାନଙ୍କୁ ଆପଣ ନେଇକି ଯାଉଛନ୍ତି, ଏଇ ମଦ କାହିଁକି ପିଉଛନ୍ତି?
ହଇରାଣ କରୁଛନ୍ତି।
ମଦ କାହିଁକି ପିଉଛନ୍ତି? ଯେଉଁ 60ରୁ ଯେଉଁ ଯାତ୍ରୀ ଥିଲେ, ଆପଣ 60ରୁ ଉର୍ଦ୍ଧ୍ୱ ମାନେ ନେଇକି ଯାତ୍ରୀମାନଙ୍କୁ ଯାଉଛନ୍ତି, ମଦ୍ୟପାନ କରୁଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ ଇଏ ଥିଲେ ସିଧା ମୋତି ବସ୍ର ଯେଉଁ ଡ୍ରାଇଭର ଥିଲେ, ସେ କେନ୍ଦୁଝରରୁ ଗାଡ଼ି ଯେଉଁ ପାଣିକୋଇଲି ଅଭିମୁଖେ ଯେଉଁ ମୋତି ବସ୍ ଥିଲା, ସେ ଡ୍ରାଇଭର ଜଣକ ସିଧାସଳଖ ମଦ୍ୟପାନ କରିଥିଲେ, ଯାହାଫଳରେ ତାଙ୍କୁ ଆଜି ପରିବହନ ବିଭାଗ ପକ୍ଷରୁ ଫାଇନ୍ କଟାଯାଇଥିଲା। ଅନ୍ୟପଟରେ ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ଘସିପୁରା ପୋଲିସ ସହିତ କେନ୍ଦୁଝରର ପରିବହନ ବିଭାଗର ଅଧିକାରୀମାନେ ଅଛନ୍ତି, ସିଧାସଳଖ ବସ୍ ଗୁଡ଼ିକୁ ଯାଞ୍ଚ କରୁଛନ୍ତି ଏବଂ ଡ୍ରାଇଭରଙ୍କୁ ଯଦି କହିବା, ଡ୍ରାଇଭରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଯାହା ପରିବହନ ବିଭାଗର ଯେଉଁ ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, କ'ଣ ଦେଖୁଛନ୍ତି ଆଜି କେମିତି ଯେଉଁ ରହିଛି, ଯେଉଁ ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣା ହେବା ପରେ ଏ କେନ୍ଦୁଝରର ତତ୍ପରତା ତ?
ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି ହେଲା, ପୋଲିସ ଆଉ RTO office ତରଫରୁ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଘସିପୁରା ପୋଲିସ ଏବଂ RTO ଯେଉଁ ପରିବହନ ବିଭାଗ, କେନ୍ଦୁଝର ପରିବହନ ବିଭାଗ ପକ୍ଷରୁ ଏ ଜୋରଦାର ଚଢ଼ାଉ କରାଯାଇଛି। କାରଣ ଯେଉଁଭଳି ଭାବରେ ଦିନକୁ ଦିନ ବସ୍ ଗୁଡ଼ିକରେ ଡ୍ରାଇଭରମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଯାହାଫଳରେ ରାସ୍ତାରେ ଦୈନିକ ଦୁର୍ଘଟଣା ଘଟୁଛି। ଏଥିପାଇଁ ଆଜି କେନ୍ଦୁଝର ପରିବହନ ବିଭାଗରୁ ତାର ତତ୍ପରତା ଦେଖାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।